ଷଣ୍ଢ ଗୁପ୍ତାଙ୍ଗରେ ବଡ଼ ବଡ଼ କଣ୍ଟାମାନ ଫୁଟାଇ ଷଣ୍ଢଟିକୁ କାଟି ମାଂସ ବିକ୍ରି ପାଇଁ ନେଇଯାଉଥିବା ସମୟରେ ସାଲେପୁର ଥାନା ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ଗଲେ ଦୁଇ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ। କଟକ ଜିଲ୍ଲା ସାଲେପୁର ଥାନା ଜପକୁଦ ଫାଣ୍ଡି ତିଳିଦା ଗ୍ରାମର ଦୁଇ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ଏହି ଅମାନୁଷିକ ଗୋହତ୍ୟା କରିବାକୁ ଯାଉଥିବା ସମୟରେ ଲୋକଙ୍କ ହାବୁଡ଼ରେ ପଡ଼ି ଧରାପଡ଼ି ସାଲେପୁର ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଛନ୍ତି। ଷଣ୍ଢଟିକୁ ସ୍ଥାନୀୟ ଲୋକେ ସାଲେପୁର ପଶୁ ଡାକ୍ତରଙ୍କୁ ଡାକି ଚିକିତ୍ସା କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଜପକୁଦ ଫାଣ୍ଡିକୁ ଘେରାଉ କରିଥିଲେ ଶହ ଶହ ଜନସାଧାରଣ। ଏନେଇ ସାଲେପୁର ଥାନାରେ କେସ୍ ନମ୍ବର 393/2025ରେ ଏକ ମାମଲା ରୁଜୁ ହୋଇଛି ଓ ଅଧିକ ପୋଲିସ ତଦନ୍ତ ଚାଲୁ ରହିଛି। Bureau report, Dhanush Express.